ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଆଣିଛି ଆପଣଙ୍କୁ, ଜଙ୍ଗଲ ଭିତରେ, ଅନନୋନ୍ ଲୋକେସନ୍ସ କି ଜଣାପଡ଼ୁନି। ସୋ ୟା, ଆଜି ଆମେ ଆସିଛୁ କେଉଁଠି? ଦେଓଝର୍, ଗୋଟେ ଛୋଟ ୱାଟରଫଲ୍ଟେ, ନରସିଂହପୁର ପାଖାପାଖି ଅଛି ଏଇଟା। ଆଣ୍ଡ ମୋ ଘରୁ ମାନେ ଅନୁଗୁଳରୁ ଆରାଉଣ୍ଡ 70 କିଲୋମିଟର୍ସ। ଲୋକେସନ୍ ମୁଁ ଆପଣଙ୍କୁ ସେୟାର କରିବି। ବାସ୍ ଏଇଟା ତାର ରୁଟ୍ଟା ସେ ୱାଟରଫଲ୍କୁ। ଆଣ୍ଡ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଏଇଠି ଆସୁଛି ଆଣ୍ଡ ଆପଣଙ୍କ ସହିତ ଏଇ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ଆଣିଛି। ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ରହୁଛି। ସୋ ୱାଟରଫଲ୍ ଯାଏ ଆମେ ପହଞ୍ଚିନେ, but before that I say କି ଗୋଟେ ବହୁତ ହି ଥଣ୍ଡା ଲାଗୁଛି ଆଣ୍ଡ ବହୁତ ନ୍ୟାଚୁରାଲ୍। ସେଇଠି ଦେଖନ୍ତୁ ପାଣିର ଧୀରେ ଧୀରେ ମାନେ ସାଉଣ୍ଡ ବି ଆସୁଛି ଆଣ୍ଡ ୱାଓ, ଏତେ ଭିଡ଼ ବି ନାହିଁ ଆଣ୍ଡ କାଫି ମାନେ it's not that relatively known place. ଅଲଗା ଜାଗା ଏତେ ଭିଡ଼ ଥାଏ, ଏଠି ସେତେ ଭିଡ଼ ନାହିଁ। ଚାଲନ୍ତୁ ମୁଁ ଆପଣଙ୍କୁ ମେନ୍ ଲୋକେସନକୁ ନେଇଯାଉଛି। ଏତେ ଜୋର ଯେଉଁ ସାଉଣ୍ଡଟା ଆସୁଛି only because of this waterfall. ମାନେ ଭାବନ୍ତୁ ଏଠି କେତେ ବେଶୀ ମାନେ ଥଣ୍ଡା ପବନ ଆସୁଥିବ। ବହୁତ ହି ୱଣ୍ଡରଫୁଲ୍ ଫିଲିଂ। ମୁଁ କହୁଛି, ମୁଁ ସାଉଥରେ ବହୁତ ଜାଗା ଯାଇଛି, ବହୁତ ସାରା ୱାଟରଫଲ୍ ଦେଖିଛି। ସେଠିକା ଷ୍ଟେଟ୍ ମାନେ ନା ଛୋଟ ଛୋଟ ୱାଟରଫଲ୍କୁ ବି ବହୁତ ଏଲାବୋରେଟ୍ କରନ୍ତି, ମାନେ ବହୁତ ବ୍ୟୁଟିଫିକେସନ୍ କରିଥାନ୍ତି। ୟାଠୁ ବହୁତ ଛୋଟ ୱାଟରଫଲ୍ ଏତେ ବି ନଥିବ, ତାକୁ ଏତେ ବ୍ୟୁଟିଫାଇ କରିଥାନ୍ତି କି ଟୁରିଷ୍ଟ ଆସନ୍ତି, ଭିଡ଼ ହୁଏ। This is very natural. ଏଠି କିଛି ବି I don't think ଏଠି କିଛି ବ୍ୟୁଟିଫାଇ କରାହେଇଛି, କିଛି ବି କରାହେଇଛି, but it still feels so better than anyone else. ବହୁତ ହି ଭଲ ଅଛି ଆଣ୍ଡ ଆମେ ଏଠି ବହୁତ ଟାଇମ୍ ଯାଏ ବସିପାରିବା ୱିଦାଉଟ୍ ଥିଙ୍କିଂ କି ୟାର କ'ଣ କାମ ଅଛି କ'ଣ ନାହିଁ, ଏଇଠି ଆଉ କିଛି ଅଛି ବି ନା ନାହିଁ, କିଛି ଭାବିବା ହିଁ ଦରକାର ନାହିଁ। ଆସିବା, ୱାଟରଫଲ୍ ଆଗରେ ବସିବା, ଆଉ ୱାଟରଫଲ୍ଟା ପଡ଼ିଲା ପରେ ଏତେ ଥଣ୍ଡା ପବନ ଆସୁଛି ନା, that sets everything, ଆଉ କିଛି ଦରକାର ହିଁ ନାହିଁ। ଆଣ୍ଡ ବଣଭୋଜି କରିବା ପାଇଁ ତ it's a very very beautiful place. ଆପଣ ଖାଲି ଆସିବେ, ଏଇଠି ଭାତ ଆଉ ଖାସି ମାଂସ ଟିକେ ହେବ ଆଣ୍ଡ ଏ ଭ୍ୟୁଟା ଏନ୍ଜୟ କରିବେ। You don't need anything else. And ମୁଁ ଫିଲ୍ କରେ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଯେତେ ବି ଅଥରିଟିଜ୍ ଥାଆନ୍ତୁ, ସେମାନେ ଏଇସବୁ ପ୍ଲେସେସ୍କୁ ବହୁତ ଡେଭଲପ୍ କରିବା କଥା, because ଏମିତିଆ ବ୍ୟୁଟି ଆଉ କୌଣସି ଜାଗାରେ ନାହିଁ। ମୁଁ ଏଇଟା ଦେଖିଛି ଏଇଠି, ମୁଁ ପ୍ରଧାନ ପାଟରେ ବି ଦେଖିଛି, ବହୁତ ହି ସୁନ୍ଦର। ଅଲଗା ଷ୍ଟେଟ୍ସରେ ଏତେ ବ୍ୟୁଟିଫୁଲ୍ ଜାଗା ନାହିଁ। କ'ଣ କରିବା, ଆମର ଏଠି ଡେଭଲପମେଣ୍ଟ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିକି କିଛି ଭଲ କରନ୍ତା ନା, ଏଇଟା ଆହୁରି I think 2 times 3 times ଆହୁରି ବ୍ୟୁଟିଫୁଲ୍ ହୁଅନ୍ତା। We are going to have some snaps here. We are going to make some reels here. ଆପଣ ଏନ୍ଜୟ କରନ୍ତୁ ଏ ଭ୍ୟୁଟା। When it comes to location, ଲୋକେସନଟା କେମିତି ଆସିବେ? ଯଦି ଆପଣ ଅନୁଗୁଳରେ ଆସୁଛନ୍ତି ତାହେଲେ ଆପଣ ହିନ୍ଦୋଳ ହେଇକି ନରସିଂହପୁର ଛକରେ ପହଞ୍ଚିବେ। ସେଇଠୁ ଲେଫ୍ଟ ଟର୍ନ ନେବେ ଟୁୱାର୍ଡ ଚମ୍ପେଶ୍ୱର ଟେମ୍ପଲ। ତ ଚମ୍ପେଶ୍ୱର ଟେମ୍ପଲରୁ 1 କିଲୋମିଟର ଆଗରୁ ଲେଫ୍ଟ ଟର୍ନ ଆସିଯିବ ଟୁ ଦେଓଝର୍। ଯଦି ଆଠଗଡ଼ରୁ ଆସୁଛନ୍ତି ତ ଆପଣ ବଡ଼ମ୍ବା ହେଇକି ଆସିବେ, ଚମ୍ପେଶ୍ୱର ଟେମ୍ପଲ ପରେ ରାଇଟ୍ ଟର୍ନ ଆସିବ to Deojhar. Very beautiful road, no issues and locality is also good. ବାହାରେ ଆପଣଙ୍କୁ ଗୁପଚୁପ, ଦହିବରା, ନର୍ମାଲ କିଛି ଫୁଡ୍ ଆଇଟମ୍ସ ମିଳିଯିବ। ଆଣ୍ଡ ଆପଣମାନେ ଆସିକି ଭୋଜି କରିବାକୁ ଯଦି ଭୋଜି କରିପାରିବେ। ସିଙ୍ଗଲ କି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସୁଛନ୍ତି କି କିଛି ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ତାହେଲେ ବି କରିପାରିବେ। And yeah, this is completely natural, devoid of any artificial things. Definitely ଆପଣ ଏଠି ଥରେ ଆସନ୍ତୁ, ଏତେ କୁଲ୍ ବ୍ରିଜ୍ ବହୁଛି, ଏତେ ଥଣ୍ଡା ପବନ ହେଉଛି ଆଣ୍ଡ ଏତେ ବଢ଼ିଆ ୱାଟରଫଲ୍କୁ ନିହାତି ଏନ୍ଜୟ କରନ୍ତୁ। ଏବେ ଆମେ ଯାଉଛୁ ଦାବରଖୋଲକୁ, ବେଶୀ ଏକ୍ସପ୍ଲୋର୍ଡ ନାହିଁ। Welcome. ଏଇଟା ହେଲା ଆମ ସେକେଣ୍ଡ ଲୋକେସନ୍, ଦାବରଖୋଲ ୱାଟରଫଲ୍ସ। ଦାବରଖୋଲର ଫାର୍ଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଲୋକେସନଟା ଦେଓଝର ବହୁତ ପାଖରେ ହିଁ, ବଟ୍ ବେଶୀ ଲୋକ ଜାଣିନାହାନ୍ତି ଏଇଟା କେଉଁଠି ଅଛି। ଦେଓଝରରୁ ଫେରିଲା ବେଳେ ଗୋଟେ ଓଲ୍ଲଭ ଗାଁ ଅଛି। ସେ ଓଲ୍ଲଭ ଗାଁରୁ ଟର୍ନ କଲେ ଲୋକାଲିଟି ଅଛି। ଆପଣ ସେଇଠି ଲୋକେସନ୍ ପଚାରିଲେ ଆପଣ ପାଇଯିବେ। ମୁଁ ବି ଟ୍ରାଏ କରିବି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଲୋକେସନ୍ ଦେବା ପାଇଁ। ବଟ୍ ହଁ, ଆପଣ ଯେଉଁଠି ଗାଡ଼ି ପାର୍କ କରିବେ ଆଉ ଯେଉଁଟା ୱାଟରଫଲ୍ ଅଛି, ଆପଣଙ୍କୁ ଟିକେ ଟ୍ରେକିଂ କରିବାକୁ ପଡ଼ିବ। That's Y ମୁଁ ପୁରା ଧଇଁ ସଇଁ ହେଇଯାଇଛି। ଆଉ ଅଧ କିଲୋମିଟର ନାହିଁ, ଆଟଲିଷ୍ଟ 1 କିଲୋମିଟର କି ତାଠୁ ବେଶୀର ଟ୍ରେକିଂ। ବଟ୍ ହଁ, ମୁଁ କହିବି, ରେକମେଣ୍ଡ କରିବି, ନିଶ୍ଚିତ ଆସନ୍ତୁ, କାରଣ ଆପଣ ଯେତେ ମେହନତ କରିବେ, ଡେଫିନେଟଲି ଏଇଟା ୱର୍ଥ ଦ ଟ୍ରାଏ। ଏତେ ବଢ଼ିଆ, ପୁରା ଥଣ୍ଡା ପାଣି, ମସ୍ତ ୱାଟରଫଲ୍। ମୁଁ ରେଜିଷ୍ଟ ହିଁ କରିପାରିଲିନି, ଜୋତା ଫୋତା ପିନ୍ଧିକି ଭିତରେ ପଶିଗଲି। ଆଣ୍ଡ I ସେ କି ଏଇଠିକା ମାନେ ବହୁତ କମ୍ ଲୋକ ଜାଣିଛନ୍ତି, ସେଥିପାଇଁ ରାସ୍ତା ଫାସ୍ତା ବି ଏତେ ଡେଭଲପ୍ ନାହିଁ, ବହୁତ ନ୍ୟାରୋ ରୋଡ଼, ଗାଡ଼ି ପାର୍କିଂର ବି ପ୍ରୋବ୍ଲେମ୍ ଅଛି। ହଁ, ବଟ୍ ପାର୍କିଂର ଲୋକ ଅଛନ୍ତି, they will charge you ₹30, but definitely ଏଠି ଆସନ୍ତୁ। ଆଣ୍ଡ ଏଇ ୱାଟରଫଲ୍ ଗୋଟେ ଏଠି ଛୋଟ ୱାଟରଫଲ୍ ଅଛି, ସେପଟେ ଗଲେ ଗୋଟେ ବଡ଼ ୱାଟରଫଲ୍। ଆଜି ଆମେ ବଡ଼ ୱାଟରଫଲ୍ ପ୍ରୋବାବ୍ଲି କଭର୍ କରିପାରିବୁନି, ବଟ୍ ବହୁତ ହି ବଢ଼ିଆ ଫ୍ରେଶ୍ ୱାଟର, ବହୁତ ହି କୁଲ୍। ଆଉ ଆପଣ ମାନେ ଏତେ ନ୍ୟାଚୁରାଲ୍ ଜାଗା କେବେ ଦେଖିନଥିବେ। ଇଭେନ୍ ମୁଁ ବି ଦେଖିନଥିଲି। ମୋତେ ୱାଟରଫଲ୍ କଭର୍ କରିବାକୁ ବହୁତ ହି ଭଲ ଲାଗେ, but this is my first experience here and it is worth the try. So yeah, ଆମେ ଟ୍ରାଏ କରିବୁ କିଛି ରିଲ୍ସ ଓ ଟାଇମ୍ ଲ୍ୟାପ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ। I am sure ଏଠି ବହୁତ ଲୋକ ଆସିନାହାନ୍ତି, ବଟ୍ ଯେତିକି ଲୋକ ବି ଆସିଛନ୍ତି, ମୁଁ ଦେଖୁଛି କି ମାନେ ବହୁତ ଲୋକ ଏଠି ଭୋଜି ଭାତ କରିକି ଜାଗାଟା ଅସନା କରିଦେଇଛନ୍ତି। ଆଣ୍ଡ ଅବଭିୟସଲି ଏଇ ଜାଗାରେ ବେଶୀ ଡେଭଲପମେଣ୍ଟ ତ ହେଇନି, କିନ୍ତୁ ଜାଗାର ସିନିକ୍ ବ୍ୟୁଟି ବହୁତ ବଢ଼ିଆ ଅଛି। ଦେଖନ୍ତୁ ଥରେ, ୱାଟର ଡେପ୍ଥ ବି ଏତେ ନାହିଁ, ଆପଣ ଚାହିଁଲେ ଆରାମସେ ଏଠି ଗାଧେଇ ବି ପାରିବେ। ଆଣ୍ଡ ଭୋଜି ଭାତ କରିବା ପାଇଁ ବେଷ୍ଟ ପ୍ଲେସ୍। ଭିଡ଼ ନାହିଁ, ଗହଳି ନାହିଁ, କିଛି ବି ନାହିଁ। Just wow. With that ଆମେ ଆପଣଙ୍କ ଭିଡ଼ିଓ କ୍ଲୋଜ୍ କରୁଛୁ and we'll try to share with you all the location. ପୁଣି ଥରେ ରିପିଟ୍ କରୁଛି, ଯଦି ଆପଣ ଅନୁଗୁଳରୁ ଆସୁଛନ୍ତି, ନରସିଂହପୁର ଛକରୁ ଲେଫ୍ଟ ନେବେ ଟୁୱାର୍ଡସ୍ ଚମ୍ପେଶ୍ୱର ଟେମ୍ପଲ୍। ଚମ୍ପେଶ୍ୱର ଟେମ୍ପଲ୍ରୁ ଜଷ୍ଟ 1 କିଲୋମିଟର ଆଗରୁ ଆପଣ ପୁଣି ଗୋଟେ ଲେଫ୍ଟ ନେବେ, ଦେଓଝର୍ ପଡ଼ିବ। ଦେଓଝର୍ ପାଖରେ ଅଛି ଦାବରଖୋଲ। ଦେଓଝର୍ ବି ଯାଆନ୍ତୁ, ଦାବରଖୋଲ ବି ଯାଆନ୍ତୁ, ରହିବା ପାଇଁ ବି ଅଛି, ଭୋଜି ବି କରିପାରିବେ ଆଣ୍ଡ ଡେଫିନେଟଲି ୱର୍ଥ ଟ୍ରାଏ। ଆପଣ ଯଦି ଚାହୁଁଛନ୍ତି ଆମେ କିଛି ନୂଆ ଲୋକେସନ୍ ଯାଉ, ପ୍ଲିଜ୍ ସେୟାର କରନ୍ତୁ, ଆପଣଙ୍କ ରେକମେଣ୍ଡେସନ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.